ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପାଇଁ ଆଉ ଏକ ଗର୍ବ। ବିହାରର 11ଟି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷମାନେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନକୁ ଆସିଥିଲେ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ପ୍ରାୟ 30ରୁ ଅଧିକ କଳାକୃତିକୁ ବୁଲି ଦେଖିଥିଲେ। ବିହାର କୌଶଳ ବିକାଶ ତଥା ନିଯୁକ୍ତି ବିଭାଗର ନିର୍ଦ୍ଦେଶକ ମିସ୍ ରଞ୍ଜିତା ମଧ୍ୟ ଉପସ୍ଥିତ ଥିଲେ। ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଭିନ୍ନ ଅଦରକାରୀ ଲୁହାରେ ସୁନ୍ଦର ସୁନ୍ଦର କଳାକୃତି କରିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ନିର୍ଦ୍ଦେଶକ ଏବଂ ବିହାରରୁ ଆସିଥିବା ଅଧ୍ୟକ୍ଷ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଦ୍ୱାରା ପ୍ରଦର୍ଶିତ ଯେଉଁ ସବୁ କଳାକୃତି ବିହାରର ଅଧ୍ୟକ୍ଷମାନଙ୍କୁ ଭଲ ଲାଗିଛି, ଠିକ୍ ସେହିପରି ସେଠାରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ।
Everybody is doing so well that people from outside, they are coming to see the practices being adopted in your institute. So you should be proud of your institute, you should be proud of your profession. Be confident, do well.
Bihar ସରକାରଙ୍କ ତରଫରୁ ତାଙ୍କର ଜଣେ ସିନିୟର IAS officer ଏବଂ ଆଉ ପ୍ରିନ୍ସିପାଲ 11 ଜଣକ ଆସିଥିଲେ। ଆଉ ସେମାନେ ଅଳ୍ପ ସମୟ ଭିତରେ ରହିଲେ। ପ୍ରତ୍ୟେକ ଭଲ ଭଲ ଜିନିଷ ଆମେ ଯାହା ITIରେ କରୁଛୁ ତାକୁ ଦେଖିଲେ ଏବଂ ଆମେ ବି ଚେଷ୍ଟା କଲୁ ତାଙ୍କୁ ଯେତେ ଦୂର ପାରିବୁ ବୁଝେଇବୁ।
ଆଜି ବାହାରୁ ସବୁ ଆସିଥିଲେ ଦେଖିବାକୁ, ବିହାରରୁ ଆସିଥିଲେ ପ୍ରିନ୍ସିପାଲ, ଅନ୍ୟମାନେ ଆସିଥିଲେ। ଆମ କଲେଜରେ ଏଇସବୁ ଯେତିକି ସବୁ ନ୍ୟୁ ନ୍ୟୁ ଜିନିଷ ସବୁ କରାହେଉଛି ସ୍କ୍ରାପ୍ରୁ, ସେୟା ଦେଖି ବହୁତ ଖୁସି ହେଲେ ଆଉ ବହୁତ ପ୍ରଶଂସା କରିଗଲେ କଲେଜରୁ ଆଉ ପ୍ରିନ୍ସିପାଲକୁ ଆଉ ଆମ ଷ୍ଟୁଡେଣ୍ଟମାନଙ୍କୁ।